ଦୁର୍ଘଟଣାକୁ ରୋକିବା ପାଇଁ ଆଜିଠାରୁ କେନ୍ଦୁଝର ଜିଲ୍ଲା ପୋଲିସ ପ୍ରଶାସନ ଓ ତାରିଣୀ ମନ୍ଦିର ପ୍ରଶାସନର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଏକ ଅଭିନବ ପ୍ରୟାସ। ଆଜି ମା ତାରିଣୀ ମନ୍ଦିର ସନ୍ନିକଟ ଶାଳବଣ ପାର୍କିଂରେ ଥିବା ନୂତନ ଗାଡ଼ିପୂଜା ମଣ୍ଡପଠାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ପଙ୍କଜ ଯୋଗଦେଇ ତାରିଣୀ ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସକାଶେ ନୂଆ ଦୁଇଚକିଆ ଯାନ ପୂଜା ବେଳେ ହେଲମେଟ ନାହିଁ ତ ଗାଡି ପୂଜା ନାହିଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
କିଭଳି ଭାବେ ଚାଲିବ, ଆଗକୁ କିଭଳି ତ୍ୱରାନ୍ୱିତ କରାଯିବ?
ମୁଁ ମନ୍ଦିର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ମନ୍ଦିର ପ୍ରଶାସନ और ପୁଲିସ ପ୍ରଶାସନର ଏକ ମିଟିଂ ହେଲା। ସେଠି ये ନିଷ୍ପତ୍ତି लियाଗଲା କି ଯେହେତୁ କି ଆମର ମା ତାରିଣୀ ମନ୍ଦିର ବହୁତ ଫେମସ୍ ମନ୍ଦିର ଅଛି ନା, ଖାଲି କେବଳ କେନ୍ଦୁଝର ଜିଲ୍ଲା ନେଇ, ରାଜ୍ୟର ପ୍ରତ୍ୟେକର ବାହାର ରାଜ୍ୟର ବାହାର ଲୋକ ଆସୁଛନ୍ତି। ଆଉ ଗାଡ଼ି ପୂଜା ପ୍ରତ୍ୟେକ ଦିନ ବହୁତ ଗାଡ଼ି ପୂଜା ହେଉଛି। ଯେହେତୁ କି ଆମର ଜିଲ୍ଲାର ଆମର ଯେ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ରେଟ୍ର ବହୁତ ସଂଖ୍ୟା ବହୁତ ବେଶୀ ଅଛି, ବହୁତ ଦୁଃଖଦ କଥା ଇଏ। ତ ହେଲମେଟ୍ର ସଚେତନା ପାଇଁ ଆମର ଏଠି ନିଷ୍ପତ୍ତି ନିଆଗଲା କି ଯେ ଗାଡ଼ି ବି ଏଠି ଆସିବ, ସେ ଓନର୍ ଯେ ଅଛନ୍ତି ସେ ହେଲମେଟ୍ ନେଇକି ଆସିବ, ତାପରେ ହିଁ ପୂଜା ହେବ। ଇଏ ବହୁତ ଭଲ ପଦକ୍ଷେପ ମନ୍ଦିର ପ୍ରଶାସନର। ମନ୍ଦିର ପ୍ରଶାସନ ସହଯୋଗ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯେଉଁମାନେ ବି ଟୁ ହ୍ୱିଲର୍ ଚଲାଉଛନ୍ତି, ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍କେ ଷ୍ଟ୍ରେପ୍ କରନ୍ତୁ। ବେଳେବେଳେ କ'ଣ ହେଉଛି, ପୁଲିସକୁ ଦେଖିକି ଲୋକ ଖାଲି ଧରୁଛନ୍ତି, ଷ୍ଟ୍ରେପ୍ କରନ୍ତୁ, ଷ୍ଟ୍ରେପ୍ କରନ୍ତୁ। ପଛରେ ଯେଉଁ ଲୋକ ବସନ୍ତି ସେ ବି ଷ୍ଟ୍ରେପ୍ କରନ୍ତୁ। ଆମର ଜିଲ୍ଲାର ଯେ ଏକ ବହୁତ ନାମ ଖରାପ ଅଛି କି 350 ଲୋକ ପାଖାପାଖି ଲାଷ୍ଟ ଇୟର୍ ମୃତ୍ୟୁର ପ୍ରାପ୍ତ ହେଉଛନ୍ତି, ସେ ଆମେ ଟିକେ କେତେ କମ୍ କରିବ ଆମର ଚେଷ୍ଟା ରହିବ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ଘଟଗାଁ ଏସ୍ଡିପିଓ ସଲଭରିୟସ ଟପୋ ତଦାରଖ କରିଥିବା ବେଳେ ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ ସକ୍ରିୟ ପରିଚାଳନା କରିଥିଲେ।
ସ୍ୱାଗତ କରିଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ସମସ୍ତ ଭକ୍ତ ଏଥିରେ ସଚେତନ ହେବେ। ବାସ୍ତବିକ ଇଏ ଯାହା ଓଡ଼ିଶା ନୁହେଁ, ସାରା କେନ୍ଦୁଝର ଜିଲ୍ଲା ଏବଂ ସାରା ଦେଶରେ ବର୍ତ୍ତମାନ ଯେଉଁ ପ୍ରକାର ସଡ଼କ ଦୁର୍ଘଟଣା ହେଉଛି, ୟାକୁ ନେଇ ପୋଲିସ ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ ପରିଚାଳନା କମିଟିର ଏକ ବୈଠକ ହେଇଥିଲା ଏବଂ ଏଥିରେ ସିଦ୍ଧାନ୍ତ କରାଗଲା ଯେ ବିନା ହେଲମେଟରେ ଆମେ କୌଣସି ଗାଡ଼ି ପୂଜା କରିବାନି। ଆଜି ମାନ୍ୟବର ଜିଲ୍ଲା କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ଟ୍ରଷ୍ଟ ବୋର୍ଡ଼ର କର୍ମକର୍ତ୍ତା ଉପସ୍ଥିତ ରହି ତାକୁ ଆଜି ପ୍ରଥମ କରି ଶୁଭ ଉଦ୍ଘାଟନ କରୁଛୁ। ଆଶା କରୁଛୁ ସମସ୍ତ ଭକ୍ତ ଏଥିରେ ସଚେତନ ହେବେ ଏବଂ ନିହାତି ପୂଜା ପାଇଁ ଆସୁଥିବା ସମସ୍ତ ଭକ୍ତ ହେଲମେଟ୍ ଧରି ଆସିବେ, ଯେଉଁଥିପାଇଁ ପୂଜାର ବ୍ୟବସ୍ଥା ଆମେ କରିଛୁ। ନଚେତ୍ ହେଲମେଟ୍ ନହେଲେ ପୂଜା ଆମେ କରିବାକୁ ଦେବୁ।
ଏହି କାର୍ଯ୍ୟକ୍ରମ ଆଜିଠାରୁ ତାରିଣୀ ମନ୍ଦିରରେ କଡ଼ାକଡ଼ି ପାଳିତ ହେବା ସହ ବାଇକ୍ ଚାଳକମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ଆମେ ଯଦିଓ ଏଇ ସ୍ଥାନୀୟ ବାସିନ୍ଦା, ତଥାପି ଆମେ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ ଏବଂ ଆଜି ପ୍ରଥମେ ଯେତେବେଳେ ପୂଜା କରିବା ପାଇଁ ଆସିଲୁ, ସେଠି ଆମକୁ ଆଗେ ବାରଣ କରାଗଲା ଯେ ହେଲମେଟ୍ ନହେଲେ ପୂଜା ହେଇପାରିବନି। ତେଣୁ ଆମେ ମଧ୍ୟ ଲୋକାଲ୍ ମାର୍କେଟରୁ ଆମେ ହେଲମେଟ୍ ପରିଧାନ କଲା ପରେ ବା ହେଲମେଟ୍ ଦେଖେଇଲା ପରେ ଯାଇକି ଆମର ଗାଡ଼ି ପୂଜା ହେଇଛି। ଏବଂ ଏଇଠି ଏକ ଭଲ ପଦକ୍ଷେପ। ଏଇଟା କେବଳ ଆମ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ମଧ୍ୟ ଲାଗୁ କରାହେଇଛି ଏବଂ ଯେଉଁଥିରେ କି ସଡ଼କ ସୁରକ୍ଷାରେ ଜୀବନ ରକ୍ଷା ହେବାର ଯେଉଁ ପଦକ୍ଷେପ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କରାଯାଇଛି।
ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଧୀନ 14 କୁଲାଟ ଦଧି ବାମନଜୀଉ ମନ୍ଦିରରୁ ଗତବର୍ଷ ମେ ମାସରେ ଚୋରି ଯାଇଥିବା ମୂର୍ତ୍ତିମାତା ପୋଲ ନିକଟରୁ ଉଦ୍ଧାର କରାଯାଇଛି। ଗତବର୍ଷ ମେ ମାସ 18 ତାରିଖ ରାତିରେ ମନ୍ଦିର ଭିତରୁ 40 କିଲୋ ଓଜନର ଗୋପୀନାଥ ଜୀଉ ମୂର୍ତ୍ତି ସହିତ ଅନ୍ୟ 5ଟି ମୂର୍ତ୍ତି ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ। ମୂର୍ତ୍ତି ଚୋରି ହେବାର 15 ମାସ ପରେ ଗତକାଲି ଅପରାହ୍ନେ 14 କୁଲାଟ ଗ୍ରାମର ପପୁ ମଲ୍ଲିକ ହାଇସ୍କୁଲ ନିକଟ ମାତା ପୋଲ ପାଖରେ ଏକ ମୂର୍ତ୍ତି ପଡ଼ିଥିବାର ଦେଖି ଗ୍ରାମବାସୀଙ୍କୁ କହିବା ପରେ ସେଠାରେ ଲୋକଙ୍କର ଭିଡ଼ ଜମିଥିଲା। ଖବର ପାଇ 14 କୁଲାଟ ଫାଣ୍ଡି ଅଧିକାରୀ ପଞ୍ଚାନନ ମିଶ୍ର ସମେତ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୂର୍ତ୍ତିକୁ ଉଦ୍ଧାର କରି ବଡ଼ପଣ୍ଡାକୁ ହସ୍ତାନ୍ତର କରି ଅଧିକ ତଦନ୍ତ ଚଳାଇଛନ୍ତି। ପଟ୍ଟାମୁଣ୍ଡାଇରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ପିଟିଭି। ଭଦ୍ରକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦଳୀୟ କର୍ମୀ ସ୍ୱାଗତ ଜଣାଇଲେ। 2000ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କ ସହିତ ଯୁବ ନେତା ନଳିନୀ ମହାନ୍ତି ସହିତ ବଳରାମ ରାଉତ ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକରୁ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପିଟିଭି।